ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ ଫଣ୍ଡରୁ ଟଙ୍କା ଆସୁଛି, ଆପଣ ଦେଖିବେ ବିଭିନ୍ନ ସମୟରେ ତାକୁ ଠିକ୍ ଭାବରେ ଉପଯୁକ୍ତ ସ୍ଥାନରେ ଖର୍ଚ୍ଚ ହେଉନାହିଁ। ତାକୁ ତାଙ୍କ ଦଳୀୟ ନିଷ୍ପତ୍ତି ଅନୁଯାୟୀ ଧରିନିଅନ୍ତୁ ଉଦାହରଣ, ସିଏ କାଳିଆ ଯୋଜନା କେଉଁଠୁ ଟଙ୍କା ନେଲେ, ଆହାର ଯୋଜନା କେଉଁଠୁ ଟଙ୍କା ନେଇଥିଲେ? ଇଏ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ, ବିଭିନ୍ନ ଫଣ୍ଡରୁ ସେ ଟଙ୍କା ନେଇକରି ତାକୁ ନିର୍ବାଚନ ପୂର୍ବରୁ ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ରିକଭରି କରିବା ପାଇଁ ନିଷ୍ପତ୍ତି ନେଲେ। ବିଭିନ୍ନ କମ୍ପ୍ଲେନ୍ ହେଲା ପରେ, ବିଭିନ୍ନ ଆଲୋଚନା ମାଧ୍ୟମରେ ଯେତେବେଳେ ସରକାରଙ୍କୁ ସମାଲୋଚନା ହେଲା, ସେ ସମୟରେ ତାଙ୍କୁ ବଜେଟକୁ ଆଣିଲେ। କାଳିଆ ଯୋଜନା ଗୋଟେ ଏକ୍ସଟ୍ରା ବଜେଟ୍ କରିକି ତାକୁ ପୂରଣ କଲେ। ଏପରି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯେପରି ଅପବ୍ୟବହାର କରାଯାଉଛି, ୟା ପୂର୍ବରୁ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଏପରି ଭାବରେ ଅପବ୍ୟବହାର କରାଯାଇନଥିଲା।